ତ ଏବେ ମୁଁ ଆପଣମାନଙ୍କୁ ଦେଖେଇଦେବି କି ତମର ଟେଲିଗ୍ରାମ ଆଇଡି କେମିତି ଖୋଲିବ। ତ ବେଶୀ ଟାଇମ୍ ୱେଷ୍ଟ କରିବାନି, ଯିବା ଏବେ ଆମର ମୋବାଇଲ ସ୍କ୍ରିନ୍ କି ଚାଲ ଯିବା।
ପ୍ରଥମେ ଆପଣମାନେ ପ୍ଲେ ଷ୍ଟୋର୍ ଖୋଲିବେ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ସ୍ପେଲିଂ ଦେଖ, ଟେଲିଗ୍ରାମ। ତାପରେ ସର୍ଚ୍ଚ କଲା ପରେ ତୁମକୁ ଏଇଠି ଏମିତିଆ ଗୋଟେ ଚିହ୍ନ ଆସିବ ଟେଲିଗ୍ରାମର, ହେଲା। ତ ଏଇ ଗୋଟିଏକୁ ଡାଉନଲୋଡ଼୍ କରିବେ, ବୁଝିପାରିଲ?
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲେ ଟେଲିଗ୍ରାମ, ଯେଉଁଟାକି ଆମେ ଡାଉନଲୋଡ଼୍ କଲେ ପ୍ଲେ ଷ୍ଟୋରରୁ। ତ ଟେଲିଗ୍ରାମ ଓପନ୍ କରିବା। ଟେଲିଗ୍ରାମ ଓପନ୍ କରିକି ଏଠି ତଳେ ଗୋଟେ ଆସିବ ଦେଖ, ଷ୍ଟାର୍ଟ ମେସେଜିଂ, ସେଠି କ୍ଲିକ୍ କଲ, ହେଲା। ତାପରେ ଏଠି ତୁମ ନମ୍ବରଟା ଦେବ, ଏଇ ଜାଗାରେ ନମ୍ବର ଦେବ। ଆଉ ଏଠି ଇଣ୍ଡିଆ ଯଦି ଲେଖା ନ ହେଇଥିବ, ତାହେଲେ ଏଠି ଇଣ୍ଡିଆ ଲେଖିବ। ଏଠି ଦେଖିବ, ଇଣ୍ଡିଆ ଲେଖି ସାରିଲା ପରେ ଏଠି +91 ହେଇଯିବ। ତାପରେ ଏଇ ଜାଗାରେ ତୁମେ ତୁମ ନମ୍ବରଟା ଦେବ। ମୁଁ ଏବେ ମୋ ନମ୍ବରଟା ଦେଇଦେଉଛି, ତୁମେମାନେ ଦେଖ, ଯେଉଁଟାକି ମୋର ଇନଷ୍ଟାଗ୍ରାମରେ ଅଲରେଡ଼ି ଦିଆ ହେଇଛି, ସେଇ ନମ୍ବରଟା ମୁଁ ଏବେ ଦେଉଛି, ଦେଖ। ତାପରେ ନମ୍ବର ଦେଇ ସାରିଲା ପରେ ଭଲସେ ଦେଖିଦେବ ଠିକ୍ ଠିକ୍ ନମ୍ବର ଅଛି ନା ନାହିଁ। ତାପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବ। କଣ୍ଟିନ୍ୟୁ କ୍ଲିକ୍ କଲି, ହେଲା। ଯଦି ଏଠି ନମ୍ବରଟା ଆଉ ଥରେ ଚେକ୍ କରିବ, ଯଦି ଭୁଲ ଭାଲ ଥିବ, ତାହେଲେ ଏଠି ଯେଉଁ ଏଡ଼ିଟ୍ ଲେଖା ହେଇଛି, ଏଡ଼ିଟ୍ରେ କ୍ଲିକ୍ କରିକିରି ପୁଣି ତୁମେ ଚେଞ୍ଜ କରିପାରିବ, ତୁମ ନମ୍ବରଟାକୁ ଠିକ୍ କରିପାରିବ, ହେଲା। ତାପରେ ଆମର ନମ୍ବରଟା ଠିକ୍ ଅଛି, ତ ଆମେ କ'ଣ କରିବା ଏବେ? କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁରେ ମୁଁ କ୍ଲିକ୍ କଲି, ଟିକେ ଟାଇମ୍ ଲାଗୁଛି, ଗୋଟେ ସେକେଣ୍ଡ। ତାପରେ ଗୋଟେ ସିଏ ତୁମକୁ OTP ପଠାଇବ। ଯେଉଁ ନମ୍ବରଟା ତୁମେ ଦେଇଥିବ, ସେଇ ନମ୍ବରକୁ ଗୋଟେ OTP ଆସିବ, ବୁଝିପାରିଲ? ତ ମୁଁ ସେ OTPଟା ଆସିଗଲା, ମୁଁ ଏବେ ସେ OTPଟା ଦେଇଦେଉଛି। 5 ଅଙ୍କର OTPଟା ଥିବ, ତ ଦେଖିକିରି ଠିକ୍ OTP ଦେଲା ପରେ ଏଠି ଫାଷ୍ଟ ନେମ୍, ତ ମୁଁ ଫାଷ୍ଟ ନେମ୍ ଲେଖିଦେଉଛି ବିଶ୍ୱଜିତ, ଏଠି ଦେଇଦେବ। ମୋର ନାଁ ଲେଖିଦେଲେ, ତୁମେ ତୁମ ନାଁ ଲେଖିଦେବ, ବୁଝିପାରିଲ? ତାପରେ ଏଠି ଯଦି ତୁମେ ଫଟୋ ଲଗେଇବାକୁ ଚାହୁଁଛ, ତୁମର କୌଣସି ଫଟୋ ଯଦି ତୁମେ DP ଯେଉଁଟା କୁହନ୍ତି DP, ହେଲା, ପ୍ରୋଫାଇଲ୍ ଫଟୋ, ତ ଏଇଠି ତୁମେ କ୍ଲିକ୍ କରିକି ତୁମେ ଯାଇକରି ପ୍ରୋଫାଇଲ୍ ଫଟୋ ଲଗେଇ ପାରିବ। ତ ମୁଁ ଏବେ ଲଗାଉନି, ମୁଁ ତୁମମାନଙ୍କୁ ଜଷ୍ଟ ଦେଖାଉଛି, ଟାଇମ୍ ୱେଷ୍ଟ ନ କରିକି। ତ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ନାଁ ଲେଖି ସାରିଲା ପରେ କଣ୍ଟିନ୍ୟୁ କଲି କ୍ଲିକ୍। ତ ଏଠି ଯେଉଁ କିଛିଟା ଯଦି କୋଶ୍ଚିନ୍ ପଚାରିବ, ଓକେ ନହେଲେ ଆଲାଉ ଯଦି ମାରୁ ଲେଖା ହେଇଥିବ, ଏଠି ମୋର ଓକେ ଲେଖା ହେଇଛି, କିଛି ପିଲାଙ୍କର ଆଲାଉ ବି ଲେଖା ହେଇଥିବ। ତ ଓକେ ମୁଁ ମାରୁଛି, କିଛି ପିଲାଙ୍କର ଆଲାଉ ଥିଲେ ଆଲାଉ ବି ମାରିବ, ହେଲା। ଓକେ, ତାପରେ ଏଠି ଆଲାଉ ହେଲା। ତାପରେ ଏଠି ଆଉ ଥରେ ଯଦି ଏମିତି ଆସୁଛି ଆସୁଛି, ନହେଲେ ଆଲାଉ ଆଲାଉ ମାରି ଚାଲିବ, ଓକେ ଆଲାଉ ଫାଲାଉ ମାରି ଚାଲିବ, ହେଲା। ତ ଏବେ ମୁଁ ପହଞ୍ଚିଗଲି ଆମର, ଖୋଲୁ ଖୋଲୁ ଦେଖୁଛ କେତେ ମେସେଜ୍ ଆସୁଛି, ହେଲା ଭାଇ। ତ ଏଠି ତାପରେ ସର୍ଚ୍ଚ କରିବ ଟୋପେ ଲୁହ, ହେଲା। ମୁଁ ସର୍ଚ୍ଚ, ଭାଇ, ଆରେ ଭାଇ, ରହିଯାଅ ରେ, ସାଙ୍ଗେ ସାଙ୍ଗେ ଇଏ କରୁ କରୁ ତୁମେ ଏଠି ସର୍ଚ୍ଚ ରେ, ଏଠି ସର୍ଚ୍ଚ କରିବ ଟୋପେ ଲୁହ, ଟୋପେ ଲୁହ। ଏଠି ଟୋପେ ଲୁହ ସର୍ଚ୍ଚ କଲା ବେଳକୁ ଏମିତିଆ ଗୋଟେ ଡିପିରେ ଆସିବ ଗୋଟେ, ଦେଖ, ହେଲା। ଏମିତିଆ ଗୋଟେ ଆସିବ। 110 ସବସ୍କ୍ରାଇବର ଅଛନ୍ତି ବର୍ତ୍ତମାନ, 110 ଅଛନ୍ତି, ଅଧିକା ହେଇଯିବେ ପଛରେ। ତ ଏମିତିଆ ଗୋଟେ ଫଟୋ ଥିବ। ଏଇଟା ହେଉଛି ଚ୍ୟାନେଲଟା। ଏ ଚ୍ୟାନେଲରେ ପ୍ରଥମେ କ୍ଲିକ୍ କରିବ। ତ ଏଠି ତଳେ ଦେଖ ଲେଖା ହେଇଛି ଜଏନ୍, ହେଲା। ତ ଜଏନ୍ରେ କ୍ଲିକ୍ କରିବ, ହେଲା। ଦେଖ, ଜଏନ୍ କ୍ଲିକ୍ କରିବ। ଏଠି ଯେଉଁ ମ୍ୟୁଟ୍ ଲେଖା ହେଇଛି, ଏଠିକି ମ୍ୟୁଟ୍ ମାରିବନି, ହେଲା। କାହିଁକି ନା ଏଇଥିରେ ମୁଁ ସବୁ ଇନଫର୍ମେସନ୍ ମୁଁ ଏଇଠି ପାସ୍ କରିବି, ବୁଝିପାରୁଛ? କ'ଣ କରିବାର ଅଛି, କେମିତି କରିବାର ଅଛି, ଆଉ ସାଙ୍ଗେ ସାଙ୍ଗେ ତୁମମାନଙ୍କୁ ଏଇଠି ହିଁ ପାସ୍ କରିବି। ଏଇଟା ମୁଁ ଏଇଥିପାଇଁ କ୍ଲୋଜ୍ ରଖିଛି, କାରଣ ବହୁତ ସାରା ଆଗକୁ ବି ପିଲା ଆସିବେ, ଜଏନ୍ ହେବେ। ତ ଯଦି 500 ପିଲା ହେଲା ପରେ ଗୋଟେ ଗୋଟେ ସମସ୍ତେ ମେସେଜ୍ କଲାବେଳକୁ 500ଟା ମେସେଜ୍ ଆସିବ। ତ ଯେଉଁ ଜିନିଷଟା ମୁଁ ପଠେଇଥିବି ଏଇ ଜିନିଷଟା କର ବୋଲି, ତ ସେ ଜିନିଷଟା ମାନେ ତୁମେମାନେ ଦେଖିପାରିବନି, ସେ ମେସେଜଟା ବହୁତ ଉପରକୁ ପଳେଇଥିବ, ବୁଝିପାରୁଛ? ତ ସେଥିପାଇଁ ମୁଁ କ୍ଲୋଜ୍ କରି ରଖିଛି, କିନ୍ତୁ ତୁମମାନଙ୍କ ସହିତ ମୁଁ ଇଣ୍ଟରାକ୍ସନ୍ କରିବି। ତ ଟେନସନ୍ ନେବାର କିଛି ଦରକାର ନାହିଁ। ଏଥିରେ ତୁମେ ମେସେଜ୍ କରିପାରିବନି, କିନ୍ତୁ ମୁଁ ତୁମମାନଙ୍କ ସହିତ କେମିତି କଥା ହେବି ନା, ମୁଁ ଏଇ ଚ୍ୟାନେଲରେ ପଠାଇଦେବି କେଉଁ ଆଇଡ଼ିରୁ ମୁଁ ଲାଇଭ୍ ଆସିବି। ତ ସେଇ ଆଇଡ଼ିରୁ ଲାଇଭ୍ ଆସିଲା ବେଳକୁ ତୁମେମାନେ ସେଇଠି ଗଲେ, ଯେଉଁଥିରେ କି ବେଶୀ ଲୋକ ନଥିବେ, ଆମେ ତୁମମାନଙ୍କ ସହିତ କଥା ହେଇପାରିବା, ତୁମର କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ ସେଇଟା ଜାଣିପାରିବା। ତ ଏଠି ମ୍ୟୁଟ୍କୁ ମାରିବନି। ଯଦି ଧର ବାଇଚାନ୍ସ ମ୍ୟୁଟ୍କୁ କ୍ଲିକ୍ ହେଇଗଲା, ତ ଏଠି ଅନମ୍ୟୁଟ୍ ଲେଖା ହେଇଛି, ଅନମ୍ୟୁଟ୍କୁ କ୍ଲିକ୍ କରିଦେବ, ହେଲା। ଏତିକି ନୁହଁ, ତାପରେ ବ୍ୟାକ୍କୁ ଯିବ। ବ୍ୟାକ୍କୁ ଗଲା ପରେ କ୍ୟାନସେଲ୍ ମାରିବ। ଏଠି ଯେଉଁ ଚାଟିଂ ଅପସନ୍ରେ ଏଇ ଯେଉଁ ଟୋପେ ଲୁହକୁ ଏମିତି କ୍ଲିକ୍ କରିକି ଧରିକିରି, ହେଲା, ଏଠି ଗୋଟେ ଲେଖା ହେଇଥିବ ପିନ୍। ଦେଖ, ଆଉ ଥରେ ଦେଖେଇ ଦେଉଛି। ଏଇ ଯେଉଁ ଟୋପେ ଲୁହ ଏଇ ଚ୍ୟାନେଲଟା, ତାକୁ କ୍ଲିକ୍ କରିକି ଏମିତି ଧଇଲେ ତ ଏମିତି ଗୋଟେ ଅପସନ୍ ଆସିବ। ତ ଏଠି ଗୋଟେ ପିନ୍ ଲେଖା ହେଇଛି, ଦେଖ, ଏଇଠି ଗୋଟେ ପିନ୍ ଲେଖା ହେଇଛି, ସେ ପିନ୍ କି କ୍ଲିକ୍ କରିଦେବ। ହେଲା, ବୁଝିପାରିଲ ତ? ଏଇଟା ହିଁ ତୁମକୁ କରିବାର ଅଛି, ବୁଝିପାରିଲ ତ?
ତ ଏବେ ଆପଣମାନେ ଟେଲିଗ୍ରାମ ଆଇଡ଼ି ଖୋଲିଦେଲେ, ତାପରେ ଟୋପେ ଲୁହ ଚ୍ୟାନେଲରେ ଯାଇକି ଜଏନ୍ କରିଗଲେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।